76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ୟାରେଡ୍ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଆଞ୍ଚଳିକ ପରିବହନ ସମବାୟ ଲିହି ଆନୁକୂଲ୍ୟରେ ସଭାପତି ସଞ୍ଜୀବ କୁମାର ଦାସଙ୍କ ସଭାପତିତ୍ୱରେ 76ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଖନ୍ତାପଡ଼ାସ୍ଥିତ ରାମନଗର ପଡ଼ିଆରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହାନ ପବିତ୍ର ଜନରାଜ୍ୟ ଦିବସରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ସାଂସଦ ବାଲେଶ୍ୱର ଶ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଚନ୍ଦ୍ରବିନ୍ଦୁ ଦାସ, ଆଞ୍ଚଳିକ ପରିବହନ ସମବାୟ ସମ୍ପାଦକ ଦିଲୀପ କୁମାର ଦାସ, ଖନ୍ତାପଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୀପକ ମାଲ ଦାସ, ସମାଜସେବୀ ଚନ୍ଦନେଶ୍ୱର ବେହେରା, ସ୍ଥାନୀୟ ସରପଞ୍ଚ ଯଶୋବନ୍ତୀ ମହାଳିକ, ରମାରାଣୀ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀକାନ୍ତ ବାରିକ ପ୍ରମୁଖ ଯୋଗଦେଇ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କ ଗ୍ରହଣରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ସହିତ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ମୁଖ୍ୟ ଅତିଥିଙ୍କୁ ଗାର୍ଡ ଅଫ୍ ଅନର ଦେଇ ମଞ୍ଚ ନିକଟକୁ ପାଛୋଟି ନେଇଯାଇଥିଲେ। ଆଇନଜୀବୀ ରଞ୍ଜନ କୁମାର ପାଣିଗ୍ରାହୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଛାତ୍ରୀମାନଙ୍କ ଦ୍ୱାରା ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ଅନୁଷ୍ଠାନ ତରଫରୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ସଞ୍ଜୀବ କୁମାର ଦାସ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ସମ୍ପାଦକ ଶ୍ରୀଯୁକ୍ତ ଦାସ ସର୍ବସମ୍ମୁଖରେ ସମ୍ପାଦକୀୟ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀ ଦେଶାତ୍ମକ ବୋଧକ ସଙ୍ଗୀତ ଓ ନୃତ୍ୟରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ପ୍ରତିଯୋଗିତାରେ ବିଚାରକ ଭାବେ ଡକ୍ଟର ଧ୍ରୁବ ନାରାୟଣ ପଣ୍ଡା ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କ କ୍ରୀଡ଼ାରେ ସହଯୋଗ କରିଥିଲେ। ପ୍ରତିଭା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଟ୍ରଫି ପ୍ରଦାନ କରାଯାଇଥିଲା। ପରିଶେଷରେ ରଞ୍ଜନ କୁମାର ପାଣିଗ୍ରାହୀ ନିମନ୍ତ୍ରିତ ଅତିଥିମାନଙ୍କୁ ସାଧୁବାଦ ଜଣାଇଥିଲେ।
ମୋ ନାଁ ପ୍ରେମଲତା ସ। ମୁଁ ଖନ୍ତାପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସର୍ଭିସ୍ କରିଛି। ଆଜି 76ତମ ସାଧାରଣତନ୍ତ୍ର ଦିବସରେ ଏଇ ଯେଉଁ ରାମନଗର ପଡ଼ିଆରେ ଆମର ପିଲାମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଏବଂ ଆମର ମୁଖ୍ୟ MP ମହୋଦୟ ପ୍ରତାପ ଷଡ଼ଙ୍ଗୀ ନନା, ଯାହାକୁ ଆମେ କହୁ, ସେ ମଧ୍ୟ ଏଠିକି ଆସିଥିଲେ। ଆଉ ଆମ ପିଲାମାନେ ଏଠି ସୁନ୍ଦର ଭାବରେ ତାଙ୍କର ପରଫର୍ମାନ୍ସ ଦେଇଥିଲେ ଏବଂ ପ୍ରାୟ ଖନ୍ତାପଡ଼ା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସବୁ କ୍ଷେତ୍ରର ଆଗେଇଛି। ସେ ନାଚରେ ଫାଷ୍ଟ ହେଇଛି, ଗୀତରେ ମଧ୍ୟ ଫାଷ୍ଟ ହେଇଛି ଏବଂ ଆମର ଯେଉଁ NCC cadet ଯେଉଁ ପିଲାମାନେ ଆସିଥିଲେ, ସେମାନେ ମଧ୍ୟ ଭଲ କରିଛନ୍ତି। ଆଉ ସବୁ କ୍ଷେତ୍ରରେ ଆମ ପିଲା ପାରଙ୍ଗମତା ଅର୍ଜନ କରିଛନ୍ତି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମୁଁ କହିଲେ ଅତ୍ୟୁକ୍ତି ହେବନି, ସେମାନେ ଚାମ୍ପିଅନସିପ୍ ପାଇଛନ୍ତି, ମାନେ ତିନି ତିନିରେ ଚାରି ଚାରିଟାରେ ସେ ଫାଷ୍ଟ ହୋଇଛନ୍ତି। ସେଥିପାଇଁ ମୁଁ ଆମ ସ୍କୁଲ ତରଫରୁ, ଆମ ପିଲାମାନଙ୍କ ତରଫରୁ ଏଇ ଯେଉଁ ରାମନଗର ପଡ଼ିଆରେ ଯେଉଁ ପିଲାମାନଙ୍କ ଦ୍ୱାରା ପିଲାମାନଙ୍କ ପାଇଁ ପ୍ୟାରେଡ଼ ସମାରୋହ ଆୟୋଜନ କରାଯାଇଥିଲା, ସେଥିରେ ଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ, ଆମ ବିଦ୍ୟାଳୟ ତରଫରୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ମୁଁ ସଞ୍ଜୀବ କୁମାର ଦାସ, ଆମର ଏ ଖନ୍ତାପଡ଼ା ଆଞ୍ଚଳିକ ପରିବହନ ସମବାୟ ଲିମିଟେଡ଼ର ସଭାପତି। ଆମେ 2014ରୁ ଏ କାର୍ଯ୍ୟକ୍ରମ ଆୟୋଜନ କରି ଆସୁଅଛୁ। ଏଇ ଅଞ୍ଚଳର ତଥା ପାଖାପାଖି ଅଞ୍ଚଳର ବିଦ୍ୟାଳୟର କୁନି କୁନି ପିଲାମାନଙ୍କୁ ନେଇ ଆମେ ଏଠି ପ୍ୟାରେଡ଼ ପ୍ରତିଯୋଗିତା, ନାଚ, ଗୀତ, ଏମିତି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରତିଯୋଗିତା ଆମେ ଆୟୋଜନ କରିଥାଉ ଏବଂ ଯିଏ ପ୍ରତିଯୋଗୀ ଆମର ଉତ୍ତମ ପ୍ରଦର୍ଶନ କରନ୍ତି, ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟରେ ପୁରସ୍କୃତ କରିଅଛୁ। ଆଜିକାର ଏହି 76ତମ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ, ଖନ୍ତାପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ତଥା ଆମର ଶ୍ରୀକାନ୍ତ ସାର୍ ଆଉ ଧ୍ରୁବନ୍ନା, ଏମିତି ବହୁତ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ। ଯାହା ହେଉ, କାର୍ଯ୍ୟକ୍ରମଟି ସଫଳ ହେଇଛି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଥିବା ବ୍ୟକ୍ତିବିଶେଷ ତଥା ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଏହି କାର୍ଯ୍ୟକ୍ରମ ସଫଳ କରିଥିବା ଅନ୍ୟାନ୍ୟ ବ୍ୟକ୍ତିବିଶେଷଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଅଛି।
ଏଇଟା ଆମର ଆଞ୍ଚଳିକ ପରିବହନ ସଂସ୍ଥା ଖନ୍ତାପଡ଼ାରେ ଅଛି, ଯେଉଁଟାକି 2014 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ। ମଝିରେ କୋଭିଡ଼ ପାଇଁ 2 ବର୍ଷ ବନ୍ଦ କରିଥିଲୁ।
ତା ପୁଣି ଫେରେ ଆମେ ସେଇଟା ଚାଲୁ ରଖିଛୁ। ଏବଂ ଏଇଟା ଆମର ଗୋଟେ ଆବଶ୍ୟକ ଥିଲା। ଆମେ ଯାଇଥିଲୁ ଥରେ, ମୁଁ ଯାଇଥିଲି ଆପଣଙ୍କର ସଦର ବାଲେଶ୍ୱରରେ ଯେଉଁ ହେଉଥିଲା ସଦର ଫିଲ୍ଡରେ, ସେଠି ଦେଖିଲି ମାନେ ସବୁ ସ୍କୁଲ ପିଲା, କଲେଜ ପିଲା ଆସିକି ଗୋଟେ ଜାଗାରେ କରୁଛନ୍ତି। ସେଇଠି ଗୋଟେ ମୋ ମାଇଣ୍ଡରେ ପଶିଲା। ଯେତିକିବେଳେ ମୁଁ ଆମର ଖନ୍ତାପଡ଼ା ହାଇସ୍କୁଲରେ ଚେୟାରମ୍ୟାନ୍ ହେଲି, ସେତିକିବେଳେ ମୁଁ ସାର୍ମାନଙ୍କୁ ନେଇକି ୟୁନାଇଟେଡ଼୍ କରିକି ଗୋଟେ ବନେଇଲି ଏବଂ ସେଇଟା ଏବେ ସୁଦ୍ଧା ବି ଚାଲିଛି। ଏବଂ ଏଇଟା ଗୋଟେ ଆମର ଭାଇଚାରା ସୃଷ୍ଟି ହେଉଛି ଆମ ଭିତରେ। କିଛି ଗୋଟେ ଫିଲିଂ ନାହିଁ, ଦଳ ନାହିଁ, ସମସ୍ତେ ଗୋଟେ ମଞ୍ଚରେ ବସିଥିଲୁ ଆମେ ବହୁତ ଖୁସି ବି ମନେଇକି ଗଲେ ପିଲାମାନେ। ତାଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ, ଇଏ ସିଏ ଏଭ୍ରିଥିଙ୍ଗ ସବୁକିଛି ଆମେ କରିଛୁ। ଆଗାମୀ ଦିନରେ ଆମ ଦେହ ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ଆହୁରି ଆଗକୁ ଭଲ ଭଲ କାର୍ଯ୍ୟକ୍ରମ କରିବା।
କେତୋଟି ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ? ପିଲାମାନେ କେତେ ଉତ୍ସାହିତ ଅଛନ୍ତି?
ପିଲାମାନେ ତ ବହୁତ ଉତ୍ସାହ ଅଛନ୍ତି। ପ୍ରତ୍ୟେକ ଇନଷ୍ଟିଟ୍ୟୁସନର ପିଲାମାନେ ଉତ୍ସାହ ଅଛନ୍ତି। ପ୍ରାୟ 10ଟି ମାନେ ବିଦ୍ୟାଳୟ, ମହାବିଦ୍ୟାଳୟ, ଯେ ଆପଣଙ୍କର nursing college, BSc nursing, GNM, ଏମାନେ ବି ଅଂଶଗ୍ରହଣ କରିଥିଲେ।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।